ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଅର୍ଜୁନ ରୁମ୍ରେ ଥିବେ ଆଉ ରୁଦ୍ର ତାଙ୍କ ବାପାଙ୍କ ପାଖକୁ ଯିବେ ଆଉ କହିବେ, "ବାପା, ଏବେ ମୋ ଅସଲି ମା ସହିତ ମୋତେ ଭେଟ କରେଇ ଦିଅ ନା।" ତାପରେ ଅର୍ଜୁନ ରାଗିକି ଆଉ ବିରକ୍ତ ହେଇକି କହିବେ ଯେ ତୁ କ'ଣ ଶପଥ କରିଥିଲୁ, ସେ କଥା ତୁ କ'ଣ ଭୁଲିଗଲୁ କି? ତାପରେ ପୁଣି ଥରେ ରୁଦ୍ର କହିବେ, "ବାପା, ତମେ ଯାହା ଚାହୁଁଛ ସେଭଳି ତ ସବୁ ହେଉଛି।" ତାପରେ ପୁଣି ଥରେ ଅର୍ଜୁନ କହିବେ ଯେ ତାହେଲେ ଛୁଆ କାଇଁ? ତାପରେ ରୁଦ୍ର ନମ୍ର ଭାବରେ କହିବେ ଯେ ବାପା, ବାହାଘର ତ ସରିଯାଇଛି, ଏବେ ଛୁଆ ବି ହେଇଯିବ। ହେଲେ ରୁଦ୍ରଙ୍କ କଥା ଶୁଣି ଅର୍ଜୁନ ରାଗିଯିବେ ଆଉ ରାଗିକି ପାଟି କରିବେ, କହିବେ, "ବାସ୍, ବହୁତ ହେଇଗଲା, ମୋତେ ଖାଲି ଏବେ ଜ୍ୟୋତି ଗର୍ଭରୁ ଛୁଆଟେ ଦରକାର, ତାପରେ ତତେ ତୋ ମାର ଠିକଣା ମିଳିଯିବ।" ହେଲେ ଏପଟ ସିନ୍ରେ ଆପଣମାନେ ଦେଖିବେ ଯେ ରୁଦ୍ରଙ୍କ ସାନମା ଯିଏ, ସିଏ ଜ୍ୟୋତିକୁ ତାଙ୍କର ବେଡରୁମ୍ରେ ସଜ କରିଦେଉଥିବେ, ଲିପଷ୍ଟିକ୍ ମଧ୍ୟ ଲଗେଇ ଦେଉଥିବେ ଆଉ ଶେଷରେ ସଜ କଲା ପରେ ମୁଣ୍ଡରେ ଓଢ଼ଣୀ ପକେଇବେ ଆଉ କହିବେ ଯେ ଇଏ ହେଉଛି ଆଜିଠୁ ତୋର ଓଢ଼ଣା। ହେଲେ ଫ୍ରେଣ୍ଡସ୍, ଜ୍ୟୋତିଙ୍କର ମନ ଜମା ବି ଲାଗୁନଥିବ। କେବଳ ଜ୍ୟୋତିଙ୍କର ମା ଠାକୁରାଣୀ ଆଉ ତାଙ୍କର ପରିବାର ବିଷୟରେ ଜ୍ୟୋତି ଖୁବ୍ ଭାବୁଥିବେ ଆଉ ମନ ଦୁଃଖରେ କାନ୍ଦି କାନ୍ଦି ମନକୁ ମନ କହୁଥିବେ, "ସମସ୍ତେ ମୋତେ ଛାଡ଼ି ଏକା କୁଆଡ଼େ ଚାଲିଗଲ? ମୋତେ ଏକା କରିଦେଲ ତମେ ସମସ୍ତେ, ଛାଡ଼ି କୁଆଡ଼େ ଚାଲିଗଲ?" ଏମିତି ମନେ ମନେ ଜ୍ୟୋତି ମନେ ପକାଉଥିବେ ସମସ୍ତଙ୍କୁ, ମା ଠାକୁରାଣୀ ଆଉ ପୁରା ପରିବାରକୁ ମନେ ପକାଉଥିବେ ଆଉ ମନେ ମନେ କୋହଭରା କାନ୍ଦରେ ନିଜର କାନ୍ଦକୁ ରୋକି ପାରୁନଥିବେ ଆଉ ମନେ ମନେ କୁହୁଳି କୁହୁଳି କାନ୍ଦୁଥିବେ ଜ୍ୟୋତି, "ତମମାନଙ୍କ କଥା ବହୁତ ମନେ ପଡୁଛି ମୋର।" ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଜ୍ୟୋତି କ'ଣ ମା ଠାକୁରାଣୀ ଆଉ ପୁରା ପରିବାରକୁ ପୁଣି ଥରେ ପାଣି ଭିତରୁ ଖୋଜିକି ପାଇପାରିବେ କି ଫ୍ରେଣ୍ଡସ୍, ନା ତାଙ୍କ ସ୍ୱାମୀ ରୁଦ୍ରଙ୍କ ସାହାଯ୍ୟରେ ଜ୍ୟୋତି ପୁଣି ଥରେ ପୁରା ପରିବାର ଆଉ ମା ଠାକୁରାଣୀଙ୍କୁ ଫେରି ପାଇବେ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।